तो मेरा अगर बॉडी देखा जाए और मेरा फिजिक देखा जाए, ଲାଇକ୍ ସାରୁଖ ଖାନ୍ जैसा।
जी।
ଯେବେ ଆମେ ଷ୍ଟଡି କରୁଥିଲୁ ନା, ସେଇ ଟାଇମ୍ରେ ଆମକୁ ଗୋଟେ ଆମର ପ୍ରୋଫେସନାଲ ବାଉଣ୍ଡ୍ରି ଜଣେଇ ହେଇଥିଲା କି you can not touch members body part and standing ମୋଡ଼ରେ ହେଇକରି ଆପଣଙ୍କୁ ସ୍ଲାଇଟଲି ଟିକେ ଏଲବୋସ୍କୁ ବାହାର କରିବାର ଅଛି। ଏବେ ଆମେ ଯେତେ ଟ୍ରାଏ କରୁଛୁ, ଭାଇ ଏଲବୋସ୍ ଟିକେ ବାହାର କର, ଏଲବୋସ୍ ବାହାର କଲା ମାନେ ସେ ହାତ ବାହାର କରିଦେବେ। क्या चल रहा है, क्या उनका मील चल रहा है, क्या उनका जेनेटिक, मतलब मम्मी पापा को क्या चीज़ें हुई थी, because mummy papa को अगर जो भी बीमारी है ना, तो ये हाई चांसेस है कि वो आने के जरूरत आ सकते हैं।
ସେ ସାଧାରଣତଃ ଗର୍ଲସ ମାନଙ୍କର ପିରିୟଡ଼୍ସରେ ବହୁତ କ୍ରାମ୍ପସ୍ ହୁଏ ସାର୍।
Right.
Okay, ତ ସେ କ୍ରାମ୍ପସଟା କ'ଣ ଆପଣ ପ୍ରପର ଫୁଡ ଇନଟେକ୍ କରିଲେ ସେ କ୍ରାମ୍ପସଟା କ'ଣ କମିଯିବ?
कोई है जो ब्रेड थोड़ा सा भी खा रहा है तो वो ज़्यादा फैट गेन कर रहा है। प्रोटीन पाउडर कभी फिटनेस इंडस्ट्री के लिए बना ही नहीं था।
ଥାଏ ସାର୍, ଗୋଟେ ଏଜ୍ରେ ବହୁତ ଭୋକ ହୁଏ। ସେମାନେ ଦିନକୁ 4 ମିଲ୍ସ, 5 ମିଲ୍ସ ଖାଆନ୍ତି, ଫିର୍ ବି ତାଙ୍କର ସେ ଯୋଉ ଭୋକଟା କମେନି ସାର୍। ସେ ବାରମ୍ବାର ଦେଖନ୍ତି, ମୁଁ ଏବେ କ'ଣ ଖାଇବି, ଏବେ କ'ଣ ପିଇବି, ଏଇ ଜିନିଷଟାକୁ ସେ ହଣ୍ଟ କରନ୍ତି। ତ ଆ ପଛର ରିଜନ୍ କ'ଣ ଥାଏ ସାର୍? ମୁଁ ତ ଦେଖିବାକୁ ଗଲେ ଆମ ସହରରେ ଲୋକମାନଙ୍କର ଷ୍ଟ୍ରେନ୍ଥ ବହୁତ କମ୍ ଥାଏ, ଗାଁ ଗହଳିର ଲୋକଙ୍କ ଷ୍ଟ୍ରେନ୍ଥ ବହୁତ ଅଧିକ।